ଗ୍ରାମାଚଂଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ଈଶ୍ୱରନଗର ପଞ୍ଚାୟତ କେରେଜେଙ୍ଗାଠାରେ ଗ୍ରାମାଚଂଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 16ଟି ଦଳକୁ ନେଇ 3 ଦିନ ଧରି ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜି ଆଇକେବି ପାଲଲହଡା ଓ ବିବିସି କେରେଜେଙ୍ଗା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ବିବିସି ଫୁଟବଲ ଟିମ୍ 1-0 ଗୋଲରେ ଆଇକେବିକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ସନ୍ଦୀପ ପ୍ରଧାନ, ସମ୍ମାନିତ ଅତିଥି ରଞ୍ଜନ ସେଠୀ, ସମିତି ସଭ୍ୟ ଈଶ୍ୱରନଗର, ସୁରଭି ନାୟକ, ସରପଞ୍ଚ ଈଶ୍ୱରନଗର ପଞ୍ଚାୟତ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ 7000 ଓ ସିଲ୍ଡ କପ୍ ଓ ଉପବିଜେତା ଦଳକୁ 5000 ଓ ସିଲ୍ଡ କପ୍ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।